ସାମାଜିକ ଅନୁଷ୍ଠାନ କଳିଙ୍ଗ ସିନେ ଆର୍ଟ୍ସ ଫାଉଣ୍ଡେସନ ଭୁବନେଶ୍ୱର ଓଡ଼ିଶାର ସଭ୍ୟମାନେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ଇନଫୋସିଟି ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି, ଯେଉଁଥିରେ ସେମାନେ ଦାବି ଉପସ୍ଥାପନା କରିଛନ୍ତି, ସାମାଜିକ ଗଣମାଧ୍ୟମରେ ଗୁଜବ ଓ ଅପପ୍ରଚାର କରୁଥିବା ବ୍ୟକ୍ତି କିମ୍ବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସାଇବର କ୍ରାଇମ୍ ନିୟନ୍ତ୍ରଣ ଶାଖା ସହଯୋଗରେ ଅଭିଯୁକ୍ତମାନଙ୍କୁ ଧରି ଦଣ୍ଡ ଦିଆଯାଉ। ଗୁଜବ ଓ ଭିତ୍ତିହୀନ ଅପପ୍ରଚାର କରୁଥିବା ବ୍ୟକ୍ତି କିମ୍ବା ସଂସ୍ଥାକୁ ଦଣ୍ଡ ମିଳୁ।
ବିଳମ୍ବିତ ରାତିରେ ବିଜୟ ମହାନ୍ତିଙ୍କ ମଲା ଖବରକୁ ନେଇକି ବହୁତ କିଛି କିଛି ଗଣମାଧ୍ୟମ ଆଉ ସୋସିଆଲ ମିଡ଼ିଆରେ ବହୁତ ବଡ଼ ଆକାରରେ ପୁରା ଭାଇରାଲ କି ସେ ମରିଯାଇଛନ୍ତି ବୋଲି। ଏତେ ବଡ଼ କଳାକାର, ଏତେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସିଏ ହେଉଛନ୍ତି ଜଣେ ମାଇଲ ଖୁଣ୍ଟ, ସିଏ ହେଉଛନ୍ତି ଜଣେ ଭୀଷ୍ମ ପିତା। ତାଙ୍କ ଭଳି କଳାକାରଙ୍କ ନାଁରେ ଯଦି ଏଭଳି ମିଥ୍ୟା ପ୍ରଚାର କରାଯାଏ, ଏଇଟା ଆମ ପାଇଁ, ଓଡ଼ିଶା ପାଇଁ ଆଉ ସାରା କଳା ଜଗତ ପାଇଁ ଏଇଟା ଗୋଟେ ନିନ୍ଦନୀୟ କଥା। ତ ମୁଁ ତାଙ୍କର ଜଣେ ବଡ଼ ଫ୍ୟାନ୍ କହିବାକୁ ଗଲେ, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ସିଏ ମୋର ଆଦର୍ଶ ବୋଲି ମୁଁ ତାଙ୍କୁ ମାନେ। ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରାନୀ ପଣ୍ଡା କାହାକୁ ଗୋଟେ ବାପର ଜାଗା ଦେଉଥାଏ, ସିଏ ହେଉଛନ୍ତି ବିଜୟ ମହାନ୍ତି। ତ ଏଇ ଜିନିଷକୁ ନେଇ ତାଙ୍କ ପରିବାରର କେତେ ଇଫେକ୍ଟ ପକାଉଥିବ, ତାଙ୍କ ଉପରେ କେତେ ଇଫେକ୍ଟ ପକାଉଥିବ, ସେମାନେ କେତେ ଦୁଃଖ ଅନୁଭବ କରୁଥିବେ। ତ ଯେହେତୁ ସେମାନଙ୍କ ଉପରେ ଦୁଃଖ ଅନୁଭବ ହେଉଛି, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ମନ ଭିତରେ କାହାକୁ କହିପାରୁନାହାନ୍ତି। ମୁଁ ଯେହେତୁ ତାଙ୍କର ଜଣେ ବଡ଼ ପ୍ରଶଂସକ, ତାଙ୍କୁ ମୁଁ ମୋର ଆଇଡ଼ଲ୍ ବୋଲି ମାନେ, ତାଙ୍କୁ ଆଦର୍ଶ ବୋଲି ମାନେ, ସୋ ସେଇ ଦୃଷ୍ଟିରୁ ମୁଁ ଆଜି ଆସିଥିଲି ଗୋଟେ ଏତଲା ଦେବା ପାଇଁ। ମୁଁ ଆଶା କରୁଛି ୟା ଉପରେ କିଛି ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତକାଲି ରାତିରେ କିଛି ଖଳ ମାନସିକତା ପ୍ରକୃତିର ବ୍ୟକ୍ତି ନିଜ ନିଜର ସାମାଜିକ ଗଣମାଧ୍ୟମରେ ଓଡ଼ିଶାର ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ନେଇ ବିଭିନ୍ନ ପ୍ରକାର ଭୁଲ ମନ୍ତବ୍ୟ, ପୋଷ୍ଟ ଓ ଖବର ପ୍ରଚାର କରିଥିଲେ, ଯାହା ନେଇ କିଛି ସମୟ ପରେ କିଛି ୱେବ୍ ପୋର୍ଟାଲ ସଂସ୍ଥାମାନେ ମଧ୍ୟ ବିଜୟ ସାର୍ଙ୍କ ମୃତ୍ୟୁ ଖବର ନେଇ ନ୍ୟୁଜ୍ ମଧ୍ୟ କରିଥିଲେ, ଯାହାଦ୍ୱାରା ଚାହୁଁ ଚାହୁଁ ଓଡ଼ିଶାର କୋଟି କୋଟି ଲୋକ ବିଜୟ ସାର୍ଙ୍କ ମୃତ୍ୟୁ ଗୁଜବର ଅପପ୍ରଚାର ଖବର ପଢ଼ି ମର୍ମାହତ ହୋଇଥିଲେ। ଏପରି ଖବର ପ୍ରଚାର କରୁଥିବା ୱେବ୍ ପୋର୍ଟାଲ ସଂସ୍ଥା କିମ୍ବା ସାମାଜିକ ଗଣମାଧ୍ୟମରେ ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଗଲେ ଆଗାମୀ ଦିନରେ ମିଥ୍ୟା ଖବର ନେଇ ଗୁଜବ କିମ୍ବା କୌଣସି ସତ୍ୟବିହୀନ ଖବର ପ୍ରଚାର ପ୍ରସାର କରାଯାଇପାରିବ ନାହିଁ। ଏହା ବ୍ୟତୀତ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ମଧ୍ୟ କରିବା ପାଇଁ ଖଳ ପ୍ରକୃତିର ବ୍ୟକ୍ତିମାନେ ଭୟ କରିବେ। କଳିଙ୍ଗ ସିନେ ଆର୍ଟ୍ସ ଫାଉଣ୍ଡେସନର ସମ୍ପାଦକ ବିଦ୍ୟାଧର ବାରିକ, ବରିଷ୍ଠ ସଭ୍ୟ ଅଭିନେତ୍ରୀ ରାନୀ ପଣ୍ଡା ଓ ହାସ୍ୟ ଅଭିନେତା ଶ୍ରୀନିବାସ ପଢ଼ିଆରୀ ମଧ୍ୟ ଉପସ୍ଥିତ ଥିଲେ। ଗୁଜବ ଅଟେ ବୋଲି ଅଭିନେତା ସବ୍ୟସାଚୀ ମଧ୍ୟ ଟ୍ୱିଟ୍ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମେ।